ଏମକେସିଜି ମେଡିକାଲରେ ଭର୍ତ୍ତି ହେଲେ ବିକ୍ରମ ପଣ୍ଡା। ଛାତି ଓ ପେଟରେ ଯନ୍ତ୍ରଣା ହେବାରୁ ଏମକେସିଜିରେ ବିକ୍ରମ ପଣ୍ଡାଙ୍କୁ ଭର୍ତ୍ତି କରାଯାଇଛି। ଜରୁରିକାଳୀନ ବିଭାଗରେ ବିକ୍ରମ ପଣ୍ଡାଙ୍କର ଚିକିତ୍ସା ଚାଲିଛି। ତେବେ ଗତ ସୋମବାର ମେଡିକାଲରୁ ବିକ୍ରମ ପଣ୍ଡାଙ୍କୁ ବ୍ରହ୍ମପୁର ଜେଲକୁ ସ୍ଥାନାନ୍ତର କରାଯାଇଥିଲା। ବିକ୍ରମ ପଣ୍ଡାଙ୍କର ଗଲ୍ ବ୍ଲାଡର ଷ୍ଟୋନ୍, ପାଇଲ୍ସ ଓ ଦାନ୍ତରେ ଯନ୍ତ୍ରଣା ପାଇଁ ତାଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ବିକ୍ରମଙ୍କ ଅପରେସନ ପାଇଁ ରାଜି ଥିବା ବେଳେ ତରବରିଆ ଭାବରେ ତାଙ୍କୁ ସ୍ଥାନାନ୍ତର କରାଯାଇଥିବା ଅଭିଯୋଗ ହୋଇଥିଲା। ଆଉ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ତେବେ ତାଙ୍କୁ ପୁଣି ଛାତି ପେଟରେ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ପୁଣି ଏମକେସିଜି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ସୂଚନା ରହୁଛି। ବିକ୍ରମ ପଣ୍ଡାଙ୍କର ଗଲ୍ ବ୍ଲାଡର ଷ୍ଟୋନ୍, ପାଇଲ୍ସ ଏବଂ ଛାତିରେ ଯନ୍ତ୍ରଣା ଏବଂ ଦାନ୍ତରେ ଯନ୍ତ୍ରଣା ହେଉଥିବା ଯୋଗୁଁ ତାଙ୍କୁ ଏମକେସିଜି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ତାଙ୍କୁ ପୁଣି ମେଡିକାଲକୁ ଅଣାଯାଇଥିବା ସୂଚନା ରହୁଛି। ଛାତି ଓ ପେଟରେ ଯନ୍ତ୍ରଣା ହେବାରୁ ତାଙ୍କୁ ପୁଣି ମେଡିକାଲକୁ ଅଣାଯାଇଥିବା ସୂଚନା। ତେବେ ଗତ ମାର୍ଚ୍ଚ 8, କ୍ଷମା କରିବେ, ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ବିକ୍ରମ ପଣ୍ଡା। ବିକ୍ରମ ପଣ୍ଡାଙ୍କୁ ଗତ ସୋମବାର ଦିନ ଜେଲକୁ ସ୍ଥାନାନ୍ତର କରାଯାଇଥିଲା ମେଡିକାଲରୁ। ସାମାନ୍ୟ ସେ ସୁସ୍ଥ ଅନୁଭବ କରିବା ପରେ ତାଙ୍କୁ ମେଡିକାଲରୁ ଜେଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ବିକ୍ରମ ପଣ୍ଡା ଏବଂ ତାଙ୍କର ପରିବାର ଲୋକେ ଏବଂ ତାଙ୍କ ଓକିଲ ଅଭିଯୋଗ କରିଥିଲେ ଯେ ବିକ୍ରମ ପଣ୍ଡା ଅସ୍ତ୍ରୋପଚାର ପାଇଁ ରାଜି ଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ କାହିଁକି ଜେଲକୁ ସ୍ଥାନାନ୍ତର କରାଗଲା। ତେବେ ଯାହା ଖବର ରହୁଛି, ପୁଣି ବିକ୍ରମ ପଣ୍ଡା ଛାତି ପେଟରେ ଯନ୍ତ୍ରଣା ଅନୁଭବ କରିବା ଯୋଗୁଁ ତାଙ୍କୁ ପୁଣି ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହୁଛି। ଛାତି ଓ ପେଟରେ ଯନ୍ତ୍ରଣା ଅନୁଭବ କରିବା ଯୋଗୁଁ ଆଜି ପୁଣି ତାଙ୍କୁ ଏମକେସିଜି ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିବା ସୂଚନା ରହୁଛି। ବିକ୍ରମ ପଣ୍ଡାଙ୍କର ଗଲ୍ ବ୍ଲାଡର ଷ୍ଟୋନ୍, ପାଇଲ୍ସ ଏବଂ ଦାନ୍ତରେ ଯନ୍ତ୍ରଣା ରହିଥିବା ଯୋଗୁଁ ପୂର୍ବରୁ ସେ ଏମକେସିଜି ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। ତେବେ ପରବର୍ତ୍ତୀ ସମୟରେ ଡାକ୍ତରଙ୍କର ଚିକିତ୍ସା ଏବଂ ପରୀକ୍ଷା ନିରୀକ୍ଷା ପରେ ତାଙ୍କୁ ଜେଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ପୁଣି ତାଙ୍କୁ ଛାତି ଏବଂ ପେଟରେ ଯନ୍ତ୍ରଣା ହେବା ଯୋଗୁଁ ପୁନର୍ବାର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହୁଛି। କୈଳାସ ବେହେରା ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। କୈଳାସ, ବିକ୍ରମ ପଣ୍ଡାଙ୍କୁ ଏମକେସିଜି ମେଡିକାଲରୁ ପୁଣି ଜେଲକୁ ନିଆଯାଇଥିଲା, କିନ୍ତୁ ତାଙ୍କ ଛାତି ଓ ପେଟରେ ଯନ୍ତ୍ରଣା ହେବା ଯୋଗୁଁ ପୁନର୍ବାର ତାଙ୍କୁ ଏମକେସିଜି ମେଡିକାଲକୁ ଅଣାଯାଇଛି। ଡାକ୍ତର କ'ଣ କହୁଛନ୍ତି? ଯଦି ସେ ସୁସ୍ଥ ନାହାନ୍ତି, ମେଡିକାଲରୁ କାହିଁକି ଜେଲକୁ ଯାଇଥିଲେ ଏବଂ ପୁନର୍ବାର ସେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ପୁଣି ଏମକେସିଜିଙ୍କୁ ତାକୁ ଅଣାଯାଇଛି?
ଦେଖୁন, ନିହାତି ଭାବେ ଯେହେତୁ ବିକ୍ରମ ପଣ୍ଡାଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ଏବଂ ଏହା ସହିତ ପାଇଲ୍ସ ଏବଂ ଦାନ୍ତର ଯନ୍ତ୍ରଣା ଥିଲା, ଯାହାଫଳରେ ଗତ 8 ଦିନ ପୂର୍ବରୁ ସେ ଏମକେସିଜି ମେଡିକାଲରେ ଭର୍ତ୍ତି ହେଇଥିଲେ ଏବଂ ଦୀର୍ଘ 5 ଦିନ ଧରି ଚିକିତ୍ସା ଚାଲିଥିଲା। ତେବେ ଯେହେତୁ ପହରଦିନ ମଧ୍ୟ ତାଙ୍କୁ ଡିସଚାର୍ଜ କରାଯାଇଥିଲା ଏମକେସିଜି ମେଡିକାଲରୁ, ଯାହାଫଳରେ ତାଙ୍କୁ ତରବରିଆ ଭାବେ ଏମକେସିଜିରୁ ବ୍ରହ୍ମପୁର ଜେଲକୁ ପଠାଯାଇଥିଲା। ତେବେ ଗତକାଲି ସନ୍ଧ୍ୟାରେ ତାଙ୍କର ଛାତି ଏବଂ ପେଟରେ ଅଧିକ ଯନ୍ତ୍ରଣା ହେବା ଯୋଗୁଁ ତାଙ୍କୁ ପ୍ରଥମେ ବ୍ରହ୍ମପୁର ଜେଲରେ ରହିଥିବା ଯେଉଁ ଚିକିତ୍ସକମାନେ ରହିଥିଲେ ସେମାନଙ୍କ ଦ୍ୱାରା ତାଙ୍କର ଚିକିତ୍ସା କରାଯାଇଥିଲା। କିନ୍ତୁ ତଥାପି ମଧ୍ୟ ତାଙ୍କୁ ଅଧିକ ଚିକିତ୍ସା ନିମନ୍ତେ ଆବଶ୍ୟକ ପଡ଼ିଥିବା ଯୋଗୁଁ ତାଙ୍କୁ ଗତକାଲି ରାତି ବିଳମ୍ବିତ ରାତି ପ୍ରାୟ 10ଟା ପରେ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପ୍ରଥମେ ଜରୁରୀକାଳୀନ ବିଭାଗରେ ତାଙ୍କର ପେଟ ଏବଂ ଛାତିର ଚିକିତ୍ସା କରାଯିବା ପରେ ପରବର୍ତ୍ତୀ ସମୟରେ ତାଙ୍କୁ ସର୍ଜରୀ ବିଭାଗରେ ମଧ୍ୟ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଏବଂ ସର୍ଜରୀ ୱାର୍ଡରେ ଭର୍ତ୍ତି କରାଯାଇଥିଲା ପରେ ଆଜି ତାଙ୍କର ଯେଉଁମାନେ 7 ଜଣିଆ କମିଟି ଥିଲା, 7 ଜଣିଆ ଯେଉଁ ଟିମ୍ ଥିଲା ଡାକ୍ତରମାନଙ୍କୁ ନେଇ, ସେଇ 7 ଜଣିଆ ଟିମ୍ ପକ୍ଷରୁ ମଧ୍ୟ ଆଜି ତାଙ୍କର ସର୍ଜରୀ ବିଭାଗରେ ଚିକିତ୍ସା ଆରମ୍ଭ ହେବ। ଯେହେତୁ ପୂର୍ବରୁ ମଧ୍ୟ ଯେ ଡାକ୍ତର ଯେଉଁ ଟିମ୍ ଯେଉଁ ରହିଥିଲେ ସେମାନେ ମଧ୍ୟ କହିଥିଲେ ଯେ ବିକ୍ରମଙ୍କର ଯେଉଁ ଗଲ୍ ବ୍ଲାଡର ଷ୍ଟୋନ୍ ରହିଛି ତାହାର ଅପରେସନ ନିତାନ୍ତ ଆବଶ୍ୟକ, କାରଣ କୌଣସି ପ୍ରକାର ମେଡିସିନ ଏବଂ ଇଞ୍ଜେକ୍ସନ ତାର ନିଦାନରେ କାମ ଦେଉନାହିଁ, ତେଣୁକରି ଅପରେସନ ହିଁ ଏହାର ଗୋଟିଏ ମାତ୍ର ସଲ୍ୟୁସନ। ତେଣୁକରି ସେ ପ୍ରକାର ମଧ୍ୟ 7 ଜଣ ଡାକ୍ତର ଟିମ୍ ପୂର୍ବରୁ ବିକ୍ରମଙ୍କୁ କହିଥିଲେ ଏବଂ ବିକ୍ରମ ମଧ୍ୟ ସେ ନେଇ ମଧ୍ୟ ନିଜର ସ୍ୱୀକାରୋକ୍ତି ଦେଇଥିବା ନେଇ ମଧ୍ୟ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହାକି ତରବରିଆ ଭାବେ ପୋଲିସ ତାଙ୍କୁ ଯାହାକି ଏମକେସିଜି ମେଡିକାଲରୁ ଜେଲକୁ ନେଇଯାଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ତଥାପି ମଧ୍ୟ ବର୍ତ୍ତମାନ ତାଙ୍କୁ ଅଣାଯାଇଛି ଏବଂ ଆଜି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ରୂପେ 7 ଜଣିଆ ବିଶେଷଜ୍ଞ ଡାକ୍ତର ଦଳ ପକ୍ଷରୁ ଚିକିତ୍ସା କରାଯିବ। ଯଦି ଆବଶ୍ୟକ ପଡ଼େ ତେବେ ଅପରେସନ ପାଇଁ ପୁଣି ଥରେ କୁହାଯିବ ଏବଂ ଯଦି ଅପରେସନ ନେଇ ବିକ୍ରମ ପଣ୍ଡା ସମ୍ମତି ପ୍ରକାଶ କରୁଛନ୍ତି ଏବଂ ସେ ନେଇ ମଧ୍ୟ ସାଇନ୍ କରୁଛନ୍ତି ତେବେ ତାଙ୍କର ଅପରେସନ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି।
ନିଶ୍ଚିତ ଭାବରେ କୈଳାସ, ବିକ୍ରମ ପଣ୍ଡାଙ୍କର ସ୍ୱାସ୍ଥ୍ୟାବସ୍ଥା ଯଦି ଆମେ ଦେଖିବା ସଠିକ ଭାବରେ ଅଛି ନା ନାହିଁ, ତାଙ୍କର ସମ୍ପୂର୍ଣ୍ଣ ଶରୀରର ଚିକିତ୍ସା କେମିତି କରାଯିବ, ପରୀକ୍ଷା ନିରୀକ୍ଷା କେମିତି କରାଯିବ, ଡାକ୍ତରମାନେ କ'ଣ କହୁଛନ୍ତି, ଯେଉଁ ଡାକ୍ତରୀ ଟିମ୍ ଗଠନ କରାଯାଇଥିଲା ସେମାନଙ୍କର ପ୍ରତିକ୍ରିୟା କିଛି ଆସିପାରୁଛି କି?
ନିହାତି ଭାବେ ଯେଉଁ 7 ଜଣିଆ ଡାକ୍ତର ଟିମ୍ ଯେଉଁ ରହିଥିଲେ, ସେମାନେ ମଧ୍ୟ ଗଣମାଧ୍ୟମକୁ ପୂର୍ବରୁ ପ୍ରତିକ୍ରିୟା ଦେଇଥିଲେ ଯେ ତାଙ୍କର ପାଇଲ୍ସ ଏବଂ ଦାନ୍ତର ଚିକିତ୍ସା ଥିଲା, ତାହା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି, କିନ୍ତୁ ଗଲ୍ ବ୍ଲାଡର ଷ୍ଟୋନ୍ ମେଡିସିନ ଏବଂ ଇଞ୍ଜେକ୍ସନ ଦ୍ୱାରା ମଧ୍ୟ ତାହା ସୁସ୍ଥ ହୋଇପାରି ନାହିଁ, ଯାହାଫଳରେ କି ଅପରେସନର ନିତାନ୍ତ ଆବଶ୍ୟକତା ରହିଛି ଏବଂ ଅପରେସନ ହେଲା ପରେ ଯେଉଁ ଗଲ୍ ବ୍ଲାଡର ଷ୍ଟୋନର ତାର ମଧ୍ୟ ସମାଧାନ ହେବ ବୋଲି ଡାକ୍ତରୀ ଟିମ୍ ମଧ୍ୟ କହିଛନ୍ତି। ଏବଂ ଆଜି ଦେଖାଯିବ ଯେଉଁ ସର୍ଜରୀ ବିଭାଗରେ ତାଙ୍କର ବିକ୍ରମଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖାଯିବ, ବିଶେଷ କରି ଗଲ୍ ବ୍ଲାଡର ଷ୍ଟୋନ୍ ବର୍ତ୍ତମାନ କେତେ ଦୂରରେ ରହିଛି ଏବଂ ଏହା ସହିତ ସେ କୌଣସି ପ୍ରକାର ସମସ୍ୟା କରୁଛି କି ନାହିଁ ତାହା ଦେଖାଯିବ ଏବଂ ଦେଖାଯିବା ପରେ ଆବଶ୍ୟକ ପଡ଼େ ତେବେ ନିହାତି ଭାବେ ଅପରେସନ କରାଯିବ। ଅପରେସନ ପାଇଁ ବିକ୍ରମ ପଣ୍ଡାଙ୍କର ସମ୍ମତି ମିଳିବା ପରେ ହିଁ ଅପରେସନ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ଅନ୍ୟପଟେ ଯେଉଁ ଛାତିରେ ଯନ୍ତ୍ରଣା ରହିଥିବା ନେଇ ମଧ୍ୟ ଗତକାଲି ରାତିରୁ ସେ ଏମକେସିଜି ମେଡିକାଲକୁ ଆସିଥିଲେ, ତେଣୁକରି ଛାତି ଯେଉଁ କାର୍ଡ଼ିଓଲୋଜି ବିଭାଗର ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ମଧ୍ୟ ଆଜି ସର୍ଜରୀ ବିଭାଗରେ ମଧ୍ୟ ତାଙ୍କର ଚିକିତ୍ସା ହେବ ବୋଲି ମଧ୍ୟ ଯାହାକି ସୂଚନା ମିଳିଛି ଏମକେସିଜି ମେଡିକାଲର ବରିଷ୍ଠ ଡାକ୍ତରମାନଙ୍କ ପକ୍ଷରୁ।
ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା ଆପଣ ମଧ୍ୟ ବିକ୍ରମ ପଣ୍ଡାଙ୍କର ଚିକିତ୍ସା କେଉଁଭଳି ଭାବରେ ଏମକେସିଜି ମେଡିକାଲରେ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ କ'ଣ ଖବର ଆସୁଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। କୈଳାସ ରହିଥିଲା ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ବିକ୍ରମ ପଣ୍ଡା ପୁଣି ଛାତି ଏବଂ ପେଟରେ ଯନ୍ତ୍ରଣା ଅନୁଭବ କରିବା ଯୋଗୁଁ ତାଙ୍କୁ ଏମକେସିଜି ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି।